ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ମୋର୍ ଦିହି ଖାଲି ଟିକେ ଭଲ୍ ନାଇଁନ। ଆଶା କରୁଛେଁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା ଦେଖୁନ୍, ମତେ କିନି କ୍ୟାଲ୍ନୁ କିନି ବହୁତ ଜର୍, ଏତ୍କି ଜର୍, ଏତ୍କି ଜର୍ ଯେ କିନି ଭଗବାନ ନି କହୁନ। ପୁରା ମୋର୍ ବୁଆର୍ ଦିନୁ ମତେ ଏନ୍ତା ଜର୍ ନି ହେଇଥାଇ। ବାପରେ ବାପ, ଇଟା କିନି କେତେ ନି କେତେ ପୁରା ଜର୍, କେତେ ନି କେତେ ଜର୍ ହେଲା। ମୋର୍ ଦେହ ମୁଡ଼୍ ସବୁ ପେନ୍ ହେଇକରି, ମୋର୍ ତଣ୍ଟି ପୁରା ନାକ୍ ସବୁ ଥଣ୍ଡାରୁ କିନି ଏତେ ପୁରା ମୁଡ଼୍ ପୁରା ଯେତ୍କି ପେନ୍ ହଉଥିଲା ଏନି କହୁନ। ବେଲେ କିନି ଇଟା ଦିନେ ତ ଜର୍ ହେଇଗଲା କହୁନ୍, ରାଏତ୍ ସାରା ଶୁଇନେଇ। ବେଲେ ଆରେ ଦିନେ କିନି ଇଟା ମୁଇଁ ବାହାରି ଯାଇଛେଁ, ଡକ୍ଟରଖାନା ଯିବାର୍କେ ହିଁ ପଡ଼ଲାନ। ଆଉ ଫେର୍ ବି କିନି ମୁଇଁ ଭଏସ୍ ଓଭର୍ ଦଉଛେଁ, ମତେ ଭଲ୍ ନି ଲାଗ୍ବାର୍ ତେଲ୍। ବେଲେ ଇଟା କିନି ଆମେ ଡକ୍ଟରଖାନା ଟିକେ ବାହାରିଛୁଁ। ଏତେ ଶୀତ୍ ଲାଗୁଥିଲା ଯେ ନି କହୁନ। ପୁରା ମୋର୍ ଖାନା ପିନା ବି ଠିକ୍ ଠିକ୍ନା ନାଇଁ, ମୋର୍ ରନ୍ଧା ବଢ଼ା। ମୁଇଁ କିନି କାଏଲ୍ ତ ମୁଇଁ ରାନ୍ଧିନି ବି, ଦୁହି ଟାଇମ୍ ପୁରା ରନ୍ଧା ବଢ଼ା ନି କରି। ରାତିରର୍ ଭାତ୍ ଥିଲା ଯେ ସକାଲ୍ ବେଲେ ଟାଇମ୍ ତ ଖାଇଦେଲୁ, ଆଉ ରାତିରେ କିନି ମୁଇଁ ନି ରାନ୍ଧିନ, ଯେତେ ବି ଇଟା ଲାଗୁ ମତେ। ଆଉ ସକାଲୁ ବି କିନି ଇଟା କିନି ଭଲ୍ ନି ଲାଗ୍ଲା, ଶୁଇଥିଲି 9:30କେ ଡାଇରେକ୍ଟ ଉଠିଛେଁ। ଆଉ କିନି ମୋର୍ କାମ୍ ଧାମ୍ ନି କଲେ ବି ତ ନି ହୁଏ। ଏକ୍ସରିଆ ଲୋକ୍ ଆମେ, ଯେନ୍ଟା ହେଲେ କଲେ ଯାକି ଚଲେ। ବେଲେ ସେଟା କଲି। ଆଉ ଏଇଟା ଆଜ୍ଞା କହିଲେ ବେଲେ ଏଇଟା ଟିକେ ଜଷ୍ଟ ବାହାରି କରିକିନି ଏଇଟା ଡକ୍ଟରଖାନା, ଆମର୍ ଗାଁରଟା ଡକ୍ଟରଖାନା ନିକେ ଏଇଟା ଯଉଛୁଁ ତିନି ମେ ପିଲା। ମୁଇଁ ସେନ ଟିକେ ଦେଖେଇ ହେମି। ଏତ୍କି ଜର୍ ଯେ କିନି ନି କହନ। ପୁରା ଜର୍ ହେଲେ କିନି ପୁରା ଏତ୍କି ମନେ ପଡ଼୍ସି ଘରର୍ କଥା ଯେ ନି କହନ। ପୁରା କିଏ ଗୁଟେ ପାଖେ ଥିତା କରିଦେତା, ଏନ୍ତା ସେନ୍ତା ବାଗି ଲାଗ୍ସି, ବହୁତ ହି ଖରାପ୍ ଲାଗ୍ସି। ଆଉ ଜର୍ କିନି ସହି ନି ହୁଏ। ଦେଖିବେ ପୁରା କେତନି କେତେ ପୁରା। ଆଉ ଇଟା କିନି ଦିହି ପାହା ସମସ୍ତଙ୍କର୍ ଇଟା ରୁଗଉଛେ। କେଁ ହେଲେ କି ମାନେ କିନି ଇଟା ଯେନ୍ ଅଦିନିଆ ବର୍ଷା ଯେନ୍ ନି ହେଲା କେଁ, ଶୀତ୍ ମାସେ ବର୍ଷା, ବାଦଲ୍ ପାଗ୍ ଏସବୁ କିନି ମୌସମ୍ ଚେଞ୍ଜ ହେଇଗଲା ବେଲେ କିନି ସମସ୍ତେ ପୁରା ରୁଘେଇ ହିଁ ଗଲେନ। ଆଉ କିନି ମୁଇଁ ଇନ ଆଉ କିଛି ନି କରିନ ମାନେ ଡକ୍ଟରଖାନାନଟା ତ ଜାନୁଛନ୍ ସବୁ। ହେନ୍ତେ ହିଁ ବି ମତେ ଭଲ୍ ନି ଲାଗୁଥାଏ, ଫେର୍ ବି ଟିକେ କିନି ମୁଇଁ ପୁରା ସେ ନୀଲ ସେରାକର୍ ବାଗି ଏଇଟା କରିଦେଲି। ଆଉ କାଲି କିନି ମୁଇଁ ଗୁଟେ ରେସିପିଟେ ସେୟାର କରିଛେଁ ଆପଣମାନଙ୍କର୍ ସାଙ୍ଗେ, ଭିଡ଼ିଓ କରିଛେଁ, ସେଟା ମୁଇଁ ଟିକେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି ଭାବ୍ଲି। ଏଇଟା ଦେଖୁନ୍, ନଡ଼ିଆ କୁରା ବନାବାର୍ ଲାଗି ନଡ଼ିଆ ଦୁଇଟା ମୁଇଁ ନେଇଛେଁ। ଆଉ କିନି ସେ ନଡ଼ିଆ ଦୁଇଟାକେ ଉଚଲେଇ ଦେଲା ପରେ କିନି ଏଇଟା ଟିକେ ଗ୍ୟାସ୍ ଜାଲି କରିକିନି ଟିକେ ପୁଡ଼େଇ ଦଉଛୁଁ, ଯେନ୍ଥି ଲାଗିକି କିନି ଟିକେ ଉଚଲାବାର୍ଟା ସୁବିଧା ହେସି। ବେଲେ ଜଲ୍ଦି ତାର୍ ମାନେ ଫାଟି ଯାଏସି କିନି ଟିକେ ଗରମ୍ ହେଇଗଲେ ନଡ଼ିଆ ବେଲେ। ଆଉ ସିଲେ ତାକତ୍ ଲଗାବାର୍ ନି ଲାଗେନ। ସିଲେ ଯେନ୍ ସିଲ୍ କି କେଁଥିରେ ପଖନ୍ ଥିନ୍ ଆମେ ନି ଫଟାସୁଁ କେଁ ନଡ଼ିଆକେ, ତ ସେନ୍ତା ଆଉ ନି ଲାଗେ ତାକତ୍ କରବାର୍କେ। ଇଟା ପୁରା ସହଜେ ସହଜେ ଟିକେ ହେଇଯାଏସି, ବହୁତ ସହଜ୍ ହେସି। ତ ଏଇଟା ପୁଡ଼େଇ ଦେବେ ଟିକେ, ବଢ଼ିଆ ହେସି। ନଡ଼ିଆ କୁରା ମୁଇଁ ଇଟା ବନାମି ବୋଲି ଭାବ୍ଲି, ମତେ ଖା ଖା ଲାଗ୍ଲା ବେଲେ କିନି ଇଟା ନଡ଼ିଆ ଦୁଇଟା ଅନେଇ ମଗେଇଥିଲି। ଦେଖୁନ୍ କେନ୍ତା ଚିରା ଚିରା ହେଇଯାଇଛେ ଯେ ଏଇଟା ସହଜେ ତାର୍ ମାନେ ଉଚଲି ଯିବା ଟିକେ ଠଟେଇ ଠୁଟା ଦେଲେ କି। ବେଲେ ସେଥିର୍ଲାଗି ଟିକେ ନିଆଁଥିନ୍ ଦେଖେଇ ଦେଇଥିଲି। ଏଇଟା ଆଜ୍ଞା ତାପରେ ଫଟଉଛନ୍। ଆଉ ଘରେ ବନେଇକରି ବହୁତ ସହଜ ଉପାୟରେ ଏଇଟା ବନେଇ ପାରବେ। ଘରର୍ ଜିନିଷ୍ ହିଁ ଲାଗ୍ବାନ, ହେନ୍ତା କିଛି ଜିନିଷ୍ ବି ନି ଲାଗେ। ଘରେ ଯେନ୍ଟା ଆଭେଲେବୁଲ୍ ମିଲି ଯାଉଛେ, ସେ ଜିନିଷ୍ ଏକା ଦେଇକରି ଆମେ ନଡ଼ିଆ କୁରା ବନାମା। ମୁଇଁ କେନ୍ତା ନଡ଼ିଆ କୁରା ବନାସି ଯେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ଦେଖୁନ୍ କେତେ ବଢ଼ିଆ ଗୋଲ୍ ଟକ୍ ଟକ୍ ହେଇଛେ, ହେନ୍ତା କରି ଉଚଲି ଯାଉଛେ। ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ତ ଇଟାକେ କିନି ଉଚଲେ ଉଚଲା କରି କାଟି କୁଟା କରି ସେ ନଡ଼ିଆକେ ମୁଇଁ ଗ୍ରାଇଣ୍ଡିଙ୍ଗ ପହେଲା କରିଦେମି। ଆଉ ନଡ଼ିଆ କୁରାରେ କୁରଲେ ବି ବଢ଼ିଆ ହେସି, ବାକି ମୋର୍ ପାଖେ କିନି ନଡ଼ିଆ କୁରା ନି ଥାଇ, ସେଥିର୍ଲାଗି ବୋଲିକରି ମୁଇଁ ପୁଡ଼ାଲି। ଆଉ ଦେଖୁନ୍, ମୁଇଁ ନଡ଼ିଆ କୁରାକେ କୁରି ଦେଇଛେଁ, ପୁରା ମସ୍ତ ହେଇଛେ। ଗ୍ରାଇଣ୍ଡିଙ୍ଗରେ କଲେ ବି କିନି ବଢ଼ିଆ ହେସି, କୁରା ସେ କୁରଲା ସାଙ୍ଗେ ସମାନ। ତ ନଡ଼ିଆ କୁରା ବନାବାର୍ ଲାଗି ମୁଇଁ ନେଇଛେଁ, ଦେଖୁନ୍ ହେଟା ଇଲାଚି, ଇଲାଚି ନେଇ ସରି, ଲବଙ୍ଗ ଆଉ କପେ ଚିନି ନେଇଛେଁ। ତାପରେ ଏଇଟା ଆସି ଯାଇଛେଁ, ଦେଖୁନ୍ କଢ଼େଇକେ ଗରମ କରିଦେଲି, ନଡ଼ିଆ କୁରା ବନାମା ଚାଲୁନ୍। କଢ଼େଇକେ ଗରମ ହେଲା ପରେ କିନି ଇଟା ତେଲ୍ ଟିକେ ମୁଇଁ ଦେଇ ଦେଇଛେଁ। ତେଲ୍ ଜାଗାରେ କିନି ଆପଣମାନେ ଘି ବି ନେଇପାରବେ। ଯେହେତୁ ଆମେ ଘି ଟିକେ ନି ଖାଉଁ, ସେଥିର୍ ଲାଗି କିନି ମୁଇଁ ତେଲ୍ ହିଁ ବ୍ୟବହାର କରିଛେଁ। ଏଥିରେ କିଛି ହିଁ ନି ଲାଗେନ, ଚିନି ଟିକେ ଆଉ ହେଟା ହେ ଯେନ୍ କହୁଛେଁ ସେ ଇଲାଚି।
ଏତ୍କିରେ ହେଇଯିବାନ। ଆମର୍ ଦେଶୀ ଷ୍ଟାଇଲ୍ରେ କର୍ମା, ଯେନ୍ଟାକି କିଛି ଆମେ ଜିନିଷ୍ ପତର୍ ଏଥିରେ ଆଡ଼୍ ନି କରୁ, ଖାଲି ନଡ଼ିଆରେ ହେବା ଆମର୍ ଦେଶୀ ନଡ଼ିଆ କୁରା। ତ ଏଇଟା କିନି ତେଲ୍ ଗରମ ହେଲା ପରେ କିନି ମୁଇଁ ସେ ନଡ଼ିଆ ଯେନ୍ କୁରିକି ରଖିଥିଲି କିନି, ଗ୍ରାଇଣ୍ଡିଙ୍ଗ କରିଥିଲି, ସେଟାକେ ଦେଇଦେଲି କଢ଼େଇରେ। ଆଉ ଏଇଟା ଭାଜବାର୍କେ ଦଉଛେଁ। ବନେ ଟିକେ ଭାଜ୍ମା, ଯେନ୍ଟାକି ତାର୍ ମାନେ ପୁରା ଝାରି ଝାରି ହେବା ସେ ନଡ଼ିଆଟା। ଦେଖୁନ୍ କେନ୍ତା କେନ୍ତା ଝାରି ହଉଛେ ଯେ ପୁରା। ଆଉ ଟିକେ ଝାରି ହେବାର୍କେ ଦେମା, ମସ୍ତ କରି ପୁରା ଭାଜ୍ମା। ଆଉ ସବୁବେଲେ ଭାଜୁଥିମା ନ ହେଲେ କିନି ତଲି ବି ଲାଗିଯିବା, ବେଲେ ତଲେଇ ଟିକେ ଯାଏସି କିନି ପୋଡ଼ି ଟାଇପ୍ ଯାଏସି। ତ ସେଥିର୍ଲାଗି ଭଲ୍ସେ ଏଇଟା ଦେଖୁନ୍, ପୁରା ରେଡ଼ି ହେଇଯାଇଛେ, ପୁରା ଝାରି ଝାରି ହଉଛେ। ଦେଖୁନ୍, ଏନ୍ତା ପୁରା ଝାରି ହେବାର୍କେ ଦେବେ। ତାପରେ କିନି ଏଥିରେ ମୁଇଁ ଦେମି ଚିନି 1 କପ୍। ଦେଖୁନ୍, ଚିନି ତାର୍ ସାଙ୍ଗେ ଦେଇଦେଲି। ହେଟା ଭାଜି ହେଇ ସାରିଲା ପରେ ତାପରେ କିନି ଦେମା ସେ ଯେନ୍ ଇଲାଚି ଯେନ୍ ଏଇଟା ମୁଇଁ ପୁରା ସିଲେଇଟା କରି ଆନିଛେଁ, ଟିକେ ଦଲି ଆନିଛେଁ, ଦଲି ଆନିଛେଁ କହେସିନ, ହେଟା ଟିକେ ବିଲେଇ ଦେଇଛେଁ ଆଉ ଏଇଟା ଦେଇଦେଲି। ଆଉ ଇନ କିନି ଆପଣମାନେ ଗୁରସ୍ ବି ନେଇପାରବେ, ଯାହାର୍ ପାଖେ ଗୁରସ୍ ଅଛେ। ଅମୁଲ ନେଲେ ବି ଚଲ୍ବା। ମୁଇଁ ନି ନେଇ, ମୋର୍ ପାଖେ ନି ଥାଇ ବେଲେ ମୁଇଁ ନେଇଛେଁ ପେନ୍ 1 ମଗ୍ ନେଇଛେଁ, 1 କପ୍ ମଗ୍ ବୋଲଛେଁ, ସରି, କଥାବାର୍ତ୍ତା ବି ଇଆଡ଼୍ ସିଆଡ଼୍ ହେଇଯାଉଛେ। ତାପରେ କିନି ଇଟାକେ ସବୁକେ ମେଲ୍ଟ କର୍ମା ବୋଲେ ଭଲ୍ସେ ଭାଜ୍ମା ବେଲେ କିନି ସେ ଶିରାଟା ସେଥିରେ ଏଡ଼୍ ହେବା, ସବୁଥିରେ ମିଶବା। ପୁରା ଶିରା ତାର୍ ମାନେ ଚପ୍ ଚପ୍ କରବାର୍ ତକ୍ କିନି ଇଟା ଭାଜ୍ମା, ଆପେ ହେଟା ହେଇଯିବାନ, ଦେଖିବେ ଜନା ପଡ଼ିଯାଏସି। ତ ଦେଖୁନ୍, କଲର୍ ବି ଚେଞ୍ଜ ହେଇ ଆସ୍ଲାନ। ଏନ୍ତା ସବୁବେଲେ ଭାଜତେଲ୍ ଯିମା, ଭାଜତେଲ୍ ଯିମା। ଆଉ ଏନ୍ତା କରି ଦିନେ କିନି ବନେଇକରି ଖେଇ ଦେଖିବେ, ବହୁତ ହି ବଢ଼ିଆ ଲାଗ୍ସି ଯେ ପୁରା ମସ୍ତ ପୁରା ଲାଗ୍ସି। ଏଇଟା କିନି ଜର୍ ଧରୁଥିଲା ଆଉ କାଲି ବନେଇଥିଲି, ବାକି ମୁଇଁ ଆଉ ଏଡ଼ିଟିଂ କରିନି ପାରିନ। ଦିହି ଭଲ୍ ନି ଥିଲେ କିନି ଯେଇ ଦଉନ୍ ଯେତେ ଜାଣା ହେଲେ ବି। ତ ଏଇଟା ଦେଖୁନ୍, ପୁରା ହେବାର୍କେ ଦଉଛେଁ। ଏଇଟା ଏନ୍ତା କରି ସବୁକେ ପୁରା ଭାଜିଦେମା। ଦେଖୁନ୍, ପୁରା ଲାଲ୍ ଜର୍ ଜର୍ ହେଇଛେ। ଏଥିରେ କିନି ଚିନି ନି ଦେଲେ ବି ହେସି, ଗୁଡ଼୍ ଦେଇକରି ବି ବନାଲେ ହେସି। ମୁଇଁ ଚିନି ଦେଇଛେଁ। ଆଉ ଏଇଟା ହେଇ ସାରିଲା ପରେ ଟିକେ ବାଗିର୍ ରଖିଦେମା, ଥଣ୍ଡା ହେବାର୍କେ ଦେମା। ଥଣ୍ଡା ହେଲା ପରେ ଟିକେ ଉଖୁମ୍ ଉଖୁମ୍ ତତୁଥିବା ଆଉ ଏଇଟାକେ ଲଡୁ ବନାମା, ଲଡୁ ଟାଇପ୍ ନଡ଼ିଆ କୁରା ବନାମା। ନଡ଼ିଆ କୁରା ବି କହେସନ୍, ଲଡୁ ଟାଇପ୍ ବେଲେ ଏନ୍ତା କରି ଗୋଲ ଗୋଲ କରି, ଗୋଲ ଗୋଲ କରି ତାପରେ ବନାମା। ଆଉ ଦେଖୁନ୍, ହେଟା ସୋ ଦିଶବା ବୋଲିକରି ଟିକେ ନଡ଼ିଆ କୁରା ହେଟା ରଖିଦେଇଥିଲି, ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲି ବେଲେ ତାର୍ ଉପରେ ସଜାବାର୍କେ ଦେବାର୍ ଲାଗି। ଆଉ ଏନ୍ତା କିନି ବନେଇ ଦେଖିବେ, ବହୁତ ହି ବଢ଼ିଆ ଲାଗ୍ସି ଆମର୍ ଦେଶୀ ଷ୍ଟାଇଲ୍। ଦେଖୁନ୍, ଏଥିରେ କିନି କିଛି କିଛି ନାଇଁ, ଖାଲି ନଡ଼ିଆ ମାତ୍ର ପଡ଼ିଛେ ନ ଆଉ ଚିନି ଟିକେ। ଆପଣମାନେ ତ ଦେଖିପାରିଥିବେ, ଆମର୍ ପୁରା ତାର୍ ମାନେ ଅରିଜିନାଲ୍ ଜିନିଷ୍ ମାନେ ସବୁ ଏନ। ଆଉ ଦିହ ଲାଗି ବି ଭଲ୍ ଏ। ଏଥିରେ କିଛି ହେନ୍ତା ଜିନିଷ୍ ନି ପଡ଼ି। ଏଥିରେ ସୁଜି ଦେଲେ ବି ଟିକେ ହେସି ଯେ ମୁଇଁ କିନି ନି ଦେଇନ। ଦେଖୁନ୍, ପୁରା ରେଡ଼ି ହେଇଯାଇଛେ ମୋର୍ ନଡ଼ିଆ କୁରା। ଆଉ କେନ୍ତା ଲାଗ୍ଲା ମୋର୍ ନଡ଼ିଆ କୁରାର ରେସିପି ଯେ ଆପଣମାନେ କମେଣ୍ଟ କରିକି କହିବେ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ।